ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ ଭାରତର ବୃହତ ବିଜୟ। 113 ରନ୍ରେ ବାଜି ମାରିଛି ଟିମ୍ ଇଣ୍ଡିଆ। ବିଜୟ ପାଇଁ ଦକ୍ଷିଣ ଆଫ୍ରିକା ବିପକ୍ଷରେ 305 ରନ୍ର ଟାର୍ଗେଟ୍ ରହିଥିଲା। 191 ରନ୍ରେ ଦଳ ଅଲ୍ଆଉଟ୍ ହୋଇଛି। ଭାରତ ପକ୍ଷରୁ ଜସପ୍ରୀତ ବୁମରା, ମହମ୍ମଦ ସାମି ତିନୋଟି ଲେଖା ୱିକେଟ୍ ହାସଲ କରିଥିବା ବେଳେ ମହମ୍ମଦ ସିରାଜ ଏବଂ ଅଶ୍ୱିନୀ ଦୁଇଟି ଲେଖା ୱିକେଟ୍ ନେଇଛନ୍ତି। ଭାରତ ପ୍ରଥମ ଇନିଂସରେ 327 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ 174 ରନ୍ କରିଥିଲା। ଫୋନଲାଇନ୍ରେ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଭାରତର ଜବରଦସ୍ତ ବିଜୟ ଏବଂ ଦକ୍ଷିଣ ଆଫ୍ରିକାକୁ ହାର ମାନିବାକୁ ପଡ଼ିଛି, କେମିତି ଦେଖିବେ?
ଏଇଟା ବହୁତ ଜବରଦସ୍ତ ବିଜୟ। ଆପଣ ଯେମିତି ବିଜୟ ଯେମିତି ଆପଣ କହୁଛନ୍ତି, ନିଶ୍ଚୟ ଏଇଟା ବହୁତ ହି ଭଲ ଖେଳିଲେ। ପୁରା ଟେଷ୍ଟ ମ୍ୟାଚଟା ଗୋଟେ ଦିନ ପୁରା ୱାଶ ଆଉଟ୍ ହେଇଗଲା, ତାପରେ ବି 4 ଦିନରେ ମ୍ୟାଚଟା ସାରିଦେଲେ। ତ ମତେ ଲାଗୁଛି ଓଭରଅଲ ପରଫର୍ମାନ୍ସ ଭାରତ ଟିମର ବହୁତ ହି ଏକ୍ସଟ୍ରାଅର୍ଡିନାରୀ ଥିଲା, ବହୁତ ହି ଭଲ ଥିଲା। କୌଣସି ଏରର କରିନାହାନ୍ତି, ବହୁତ ଭଲ ଖେଳିଛନ୍ତି।
ଏବଂ ଭାରତୀୟ ବୋଲରଙ୍କ ଶୃଙ୍ଖଳିତ ବୋଲିଂକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ, ମହମ୍ମଦ ସାମି, ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର ଏବଂ ରବିଚନ୍ଦ୍ରନ ଅଶ୍ୱିନୀ, କେମିତି ଦେଖୁଛନ୍ତି ଏମାନଙ୍କର ଶୃଙ୍ଖଳିତ ବୋଲିଂ ପାଇଁ ଏଭଳି ବିଜୟ କୁହାଯାଇପାରେ?
ଆବସୋଲ୍ୟୁଟଲି, ଏମାନଙ୍କର ଟ୍ରାୟୋ, ପର୍ଟିକୁଲାରଲି ବୁମରା, ସିରାଜ ଆଣ୍ଡ ସାମିର ଏକ୍ସେଲେଣ୍ଟ ବୋଲିଂ କରିଛନ୍ତି। କୌଣସି ସ୍କୋପ ଦେଇନାହାନ୍ତି, କୌଣସି ଏରର କରିନାହାନ୍ତି। କୌଣସି ଆପଣଙ୍କର ଏତେ ଫାଇରି ସ୍ପେଲ୍ ଥିଲା କି ସାଉଥ ଆଫ୍ରିକାକୁ ଡିଫିକଲ୍ଟ ହେଲା ତାଙ୍କୁ ଫେସ୍ କରିବା ପାଇଁ। ତ ପର୍ଟିକୁଲାରଲି ତିନିଟା ବୋଲର ମାନେ ହିଁ ବିଜୟର ବହୁତ ବଡ ବଡ ଅବଦାନ ଅଛି। ତା ସାଙ୍ଗରେ ଆପଣଙ୍କର ଫର୍ଷ୍ଟ ଇନିଂସ ଯୋଉ ଟୋଟାଲ ଆମେ ଯୋଉ କଲୁ 327 ରନ୍, ତାଙ୍କର ଯୋଉ 117 ରନ୍ସ ପାର୍ଟନରସିପ ଯୋଉ ଥିଲା ରାହୁଲର, କେଏଲ ରାହୁଲ, ମୟଙ୍କ ଅଗରୱାଲ, ତାର କେଏଲ ରାହୁଲ 123 ଯୋଉ ସ୍କୋର କରିଥିଲେ, that ସେଇଟା ହଉଛି one of the best part ଯୋଉଟା କି ଏଇ ଭିକ୍ଟ୍ରିର। 327 ରନ୍ ସେଞ୍ଚୁରିଆନରେ କରିବା ବହୁତ ଡିଫିକଲ୍ଟ ହୁଏ। ବହୁତ ଯଦି ଆଭରେଜ ଯଦି ଦେଖିବୁ, 300 ରନ୍ ବହୁତ କମ ଏମିତି ସ୍କୋର କରିଛନ୍ତି, because ସେଟା ବହୁତ ବାଉନ୍ସି ୱିକେଟ ଆଉ ବହୁତ ମୁଭମେଣ୍ଟ ହୁଏ, ତ ବହୁତ ଡିଫିକଲ୍ଟ ହୁଏ। ସେଇ ୱିକେଟରେ ଯଦି 327 ରନ୍ କରୁଛନ୍ତି ମାନେ ସେଇଟା ହିଁ ଯୋଉଟା କି ଡିଫିକଲ୍ଟ ହେଇଗଲା ସାଉଥ ଆଫ୍ରିକାକୁ ଉଭରିବା ପାଇଁ। ତ ମତେ ଲାଗୁଛି ଏଇ ଯୋଉ ଦି ଜଣଙ୍କ ପାର୍ଟନରସିପ, ଯୋଉ ଓପନିଂ ପାର୍ଟନରସିପ ଟା ପ୍ଲସ୍ ଆମ ତିନି ଜଣଙ୍କ ଯୋଉ ପେସ୍ ବୋଲିଂ, ପର୍ଟିକୁଲାରଲି ବୁମରା, ସିରାଜ ଓ ସାମିର, ଏଇଟା ନେଇକି ମ୍ୟାଚଟା ଭିକ୍ଟ୍ରି ହେଇଛି।
ବିଲକୁଲ, ଭାରତୀୟ ବୋଲିଂ ବିଭାଗ ଏକଦମ ଦୃଢ଼ ଥିଲା। ବୋଲରମାନେ ଏକଦମ ଶୃଙ୍ଖଳିତ ବୋଲିଂ କରିଥିଲେ ଏବଂ ସେଇଥିପାଇଁ ସହଜ ବିଜୟ ଲାଭ କରିଛି ଭାରତ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ ଭାରତର ବୃହତ ବିଜୟ, 113 ରନ୍ରେ ବାଜି ମାରିଛି ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ ଫୋନଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।